ହ୍ୟାଲୋ, ହାଏ, ନମସ୍କାର, welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ମୁଁ ଗୋଟେ ପୋଷ୍ଟ କରିଥିଲି ଯେ ୟୁଟ୍ୟୁବରେ ମୁଁ ଡେଲି ଭିଡ଼ିଓ କରିବି ନା କି ଦିନେ ଛାଡ଼ିକି ଦିନେ। ଆପଣମାନେ ଡେଲିରେ ବେଶୀ ଭୋଟ୍ ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଡେଲି ଭିଡ଼ିଓ ବି କରିପାରିବିନି, କାରଣ ଯେ ମୁଁ ଏକାଟିଆ ଭିଡ଼ିଓ କରୁଛି, ମାନେ ମୋବାଇଲ ଧରିଛି ଆଉ ଏକାଟିଆ ବି ଭିଡ଼ିଓ କରୁଛି। ଏକାଟିଆ ସମ୍ଭବ ତ ନୁହେଁ। ଆଉ କ'ଣ କରିବି, ମୁଁ 2 ଦିନ ଛାଡ଼ି 2 ଦିନ ଆପଣମାନଙ୍କୁ ଭିଡ଼ିଓ ଦେବି। ଆପଣମାନେ ଡେଲିରେ ଭୋଟ୍ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ହେଉଛି, ମୋର 1K subscriber ପୁରା ହେଇଯାଇଛି, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଗୋଟେ ଘଟଣା ହେଇଛି ଯେ ମୁଁ ଆମ ସେ ଘରେ ମାଟି ଘରେ ମାନେ ସକାଳ ଖିଆ ହେଉଥିଲା, ମୁଁ ସେଠି ବସିଥିନି, ମୋବାଇଲ ଦେଖୁଥିନି, ବିଗ୍ ବସ୍ ଦେଖୁଥିନି। ଯେଉଁ ଉପରୁ ଗୋଟେ ସାପ ପଇଲା ମୋ ପିଠିରେ। ଉପରୁ ସାପ ପଇଲା, ମୁଁ କହିଲି ଏତେ ଜୋରସୋରେ କ'ଣ କାଟିଲା, ଯେଉଁ ଝିଟିପିଟି ପଡ଼ିଥିଲେ ଏତେ ଜୋରେ କାଟି ନଥାନ୍ତା। ଦେଖିଲା ବେଳକୁ ସାପ ସେ ପଡ଼ିକି ଛଟପଟ ହେଉନି, ସେ ନଉଡ଼ି ପଡ଼ିଥିଲା ନା, ସେଇଟା ଛଟପଟ ହେଲାନି। ମୁଁ ଏକା ଦୌଡ଼ି ଆସିକି ବାହାରେ ଖାଲି କହିଲି ସାପ ଲୋ, ସାପ ଲୋ, ସାପ। ସବୁ ଉଠି ଆଇଲେ। ମୁଁ ସେ ଘରୁ ଯିବା ପାଇଁ ମୋତେ ଡର ମାରୁଛି, ପୁଣି ଯଦି ପଡ଼ିଯିବ। ଆଉ ଯିବିନି ସେ ଘରକୁ। ଏବେ ତ ମୁଁ ସକାଳ ତ ଖାଇସାରିଲିଣି, ମୁଁ ଯାଉଛି ଟିକେ ସିଲେଇ କରିଦେମି। ସିଲେଇ ବି ଅଛି ଟିକେ, ଜଣେ ଦେଇଥିଲେ ସିଲେଇ କରିବା ବ୍ଲାଉଜଟେ, ଆଉ ମୁଁ ବି ସିଲେଇ ଶିଖିଛି, ମୁଁ କରିଦେଉଛି ସିଲେଇ। ଆଉ ଯେ ମାମୁଁ ଘର ଯିମି ତ ସେଥିଲାଗି ମୁଁ ବେଣୁଷ ମାନେ ଜଲ୍ଦି ଜଲ୍ଦି ସିଲେଇ କରିଦେଉଛି ଆଉ ତାଙ୍କୁ ଦେଇଦେମି। ପହରଦିନ ସୋମବାର ଦିନ ମୁଁ ମାମୁଁ ଘର ଯିମି, ଆଉ ଯାଇ କାଟିଦେଇ ତାପରେ ସିଲେଇ କରିବି। ଆଉ ଆମର ଆଜି ବଢ଼ି ପରା ହେଉଛି। ମୁଁ ବଢ଼ି ପାରୁଛି, ଦେଖନ୍ତୁ ଆପଣମାନେ କେମିତି ପରା ହେଉଛି, ମୁଁ ଠିକ୍ସେ ପାରୁଛି ନା ନାହିଁ।
ଆମର ବଡ଼ି ପରା ହେଉଛି।
ଦେଖି ମୁଁ ସାଙ୍ଗେ ସାଙ୍ଗେ କେତେ ପାରିଦେବି, ଏତିକି 2 ମିନିଟ୍ ନା 2 ମିନିଟ୍ 2 ସେକେଣ୍ଡରେ। ଭଲ ବଢ଼ି ପାରୁଛି ନା? ଦେଖିଲା ଗୋଟେ ବ୍ଲାଉଜ୍ ସିଲେଇ କରିବି ବୋଲି ସେଥିପାଇଁ ମୁଁ ଆଇରନ୍ ଦେଉଛି। ଦେଇସାରେ ଆଇରନ୍। ସେ କପଡ଼ାଟା ଟିକେ କୋଚମଚ ହେଇଥିଲା, ମୁଁ ସେଥିଲାଗି ଟିକେ ଆଇରନ୍ ଦେଇଦେଲି। ଆଉ ମୋତେ ଆଉ ଗୋଟେ କଥା ଜାଣିଛ, ମୋତେ ଆଇରନ୍ ଦେବା ବହୁତ ଡର ଲାଗେ, କାରଣ ଯେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, କଲେଜ ଡ୍ରେସ୍ଟା ଆଇରନ୍ ଦେଉଥିଲି, ହେଲେ ସେ କଲେଜ ଡ୍ରେସ୍ଟା ପୁରା ପୋଡ଼ିଗଲା। ସେଥିପାଇଁ ମୁଁ ବହୁତ ଡରେ ଆଉ ମୁଁ ଦିଏ ନା ଆଇରନ୍, ଆଉ କେଉଁ ଡ୍ରେସ୍ରେ ଦିଏ ନା। ଏଇଟା ଟିକେ କୁଚମଚ ହେଇଯାଇଥିଲା ବୋଲିକି ମୁଁ ଦେନି। ଏଇଠି ଅସ୍ତ୍ର ବ୍ଲାଉଜ୍ ପଡ଼ିଛି, ମୁଁ ଏଇଶୁଣି ଏଇଟା ଅସ୍ତ୍ରକୁ କାଟିମି। ସିଲେଇ ତ ସରିଗଲାଣି ନା ସରିନି, ଅଳ୍ପ ଅଛି, ଆହୁରି ଗୋଟେ ସାର୍ଟ ଅଛି ସିଲେଇ କରିବା ପାଇଁ ଡ୍ରେସ୍ଟେ। ଆଉ ଏବେ ଯିମି ଗାଧୋଇବା ପାଇଁ। ଯେ ମୁଁ ଗାଧେଇନି, ଆସିକି ହେଲାଣି 11ଟା ହେଲାଣି, ଗାଧେଇନି। ଗାଧୋଇ ସାରିଲା ପରେ ମୁଁ ଯିମି ନଡ଼ିଆ ପାଇଁ। ଆମର ନଡ଼ିଆ ନାହିଁ ଭୋଗ ଫୋଗ ହେବା ପାଇଁ। ଓଷା ଆସୁଛି ଆଗକୁ, ଆହୁରି ମାଣବସା, ସୁଦଶା ବ୍ରତ, ଆହୁରି କେତେ କ'ଣ ଆସୁଛି ପର୍ବପର୍ବାଣି, ଆଉ ସେଥିପାଇଁ ନଡ଼ିଆ ନାହିଁ, ମୁଁ ନଡ଼ିଆ ଆଣିବା ପାଇଁ ଯିବି। ଆଉ ଯାଏ ଗାଧେଇ। ଆମର ଗାଧୁଆର ସରି, ଆମର ଗାଧୁଆ ବେଳ ଖିଆ ବି ସରିଗଲା। ଆମର ହେଇଥିଲା ଆଜି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ଚାଟିଣି। ଆଜି ଶୁକ୍ରବାର, ଆଜି ବି ଆମର ହାଟ। ପୁଅ ଯାଇଛି ହାଟ ପାଇଁ, ଯୋଉ ବି ତାକୁ କହିଛି ଗୁପଚୁପ୍ ଆଣିବା ପାଇଁ ବି କହିଛି, ଗୁପଚୁପ୍ ଆଣିବ, ମୁଁ ଖାଇମି। ଆଉ ଏବେ ମୁଁ ରିଲ୍ସ ଟିକେ କରିଥିନି, ରିଲ୍ସ ତାପରେ ଯାଉଛି ଏଡ଼ିଟ୍ କରିମି।
ତାପରେ ଛାଡ଼ିବି, ଆପଣମାନେ ଦେଖିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଲିଜାରାଣୀ 2244, 2244, ଲିଜାରାଣୀ 2244। ଆପଣମାନେ ଫଲୋ କରିଦେବେ।
ମୋ ମୁହଁ ଦେଖାଅ।
ବୁଝି ମମି।
ବାଁ ହାତରେ ଖାଉଛି। ମୋ ଭାସିଗଲା। ହ୍ୟାଲୋ। ହୁଁ, ମୁଁ ଖାଇକି ଯାଉଛି। ଆଁ, ହଉ ହଉ, କଥା କଥା।
ମମି।
ମମି, ଏ ମମି, ମମି, ମମି ମିଓର ତାକୁ ଶୁଭୁନି।
କିଏ ଖାଇବ ନିଅନ୍ତୁ। ମୁଁ ଖାଇଲି ତମ।
କେତେ ପଇସା? କେତେ ଆଣିଲା?
କୁହ କହ।
ଆଉ କ'ଣ ଆଣିଲୁନି? ସିନ୍ଦୁର ଫିନ୍ଦୁର ଆଣିଛୁ? ଆଉ ଇଏ ଆଣିଲୁନି ଲୁଣା ଫୁଣା? ପଇସା ନେଇ, ପଇସା କଣ? ଆଉ କ'ଣ ପରିବା ନେଇଗଲୁନି? ଦେଖି ଥିଲା।
ଇଏ କ'ଣ ମାନେ କ'ଣ ସେଟା, ଅମୃତଭଣ୍ଡା ଆଣିଛି ବା। ଇଏ କେତେ କହନି?
କିଏ କିଏ?
ମୋର ତ ଜହ୍ନି କେତେ ଟଙ୍କା? 80 ଟଙ୍କା।
ଆଣିଲୁ?
ଗୋଟେ ଜାଗାରେ 80 ଟଙ୍କା, ଗୋଟେ ଜାଗାରେ 60 ଟଙ୍କା। 60 ଟଙ୍କା ଟିକେ ବଡ଼ ବଡ଼, ଭଲ। ମୁଁ କହିଲି ଭଲ ଭଲ ହେବନି, ଆଉ କେଜି ଆଣିଥାନ୍ତି, ଅଧ କିଲୋ ଆଣିଥାନ୍ତି। ଖାଇବା ପାଇଁ କ'ଣ ହଉଛି ଏଟା?
ଆଉ କ'ଣ ନେଇ ଯାଇଥାନ୍ତୁ ନା?
ରୂପାଲି ଆଜି ଯାଇଥିଲା ଯେଉଁ କାଳୀ ପୂଜା ବୁଲିବା ପାଇଁ। ଆଉ କ'ଣ କ'ଣ ଆଣିଛି, କ'ଣ ଖାଇଛି, ସେ ଆପଣମାନଙ୍କୁ କହିବ। ଆଉ କିଏ ଦେଖା ହେଲେ ଆଜି ବି କହିବ।
ମୁଁ କହୁଛି।
ଆଗେ କ'ଣ ଖାଇଲୁ, କ'ଣ?
ମୁଁ ଫାଷ୍ଟ ଗନି କୋଉଥିରେ? ହଁ, ବୋଲେରୋରେ ଗନି। ତାପରେ ସେଠି ଗନି, ଫାଷ୍ଟ ଠାକୁରଙ୍କୁ ଜୁହାର ହେନି, ଭୋଗ ପକେଇନି, ତାପରେ
ଭୋଗ ପକେଇଲୁ ନା ପଇସା ପକେଇଲୁ? ସେ ଭୋଗ ପକେଇ ପଇସା ଆଣିଛି ବୋଧେ।
ତାର କିଏ ଗୋଟେ ପ୍ରାର୍ଥନା କରନ୍ତିନି, କୋଉ ଗୋଟେ ବୁଢ଼ାଟେ ସେ ଆଇଥିଲା।
କିଏ?
ହଁ, ସିଏ ଆସିଥିଲା। ମୁଁ ଗଲି, ଜମ୍ପିଂ ଜମ୍ପା ଖେଳିଲି, କାନଫୁଲ କ'ଣ ବଳା ଆଣିଲା, କିଛି ତ ଦୋକାନ ଯୋଉ କ'ଣ ଚାଟ ଖାଇନି।
ଆଉ କ'ଣ ଖାଇଲୁ? ଖାଇଲୁ? ଯାତ୍ରା କୋଉ ଦିନଠୁ ହବ?
ଆଇସ୍କ୍ରିମ୍ ଖାଇନି, ଚାଟ ଖାଇନି, ଆଇସ୍କ୍ରିମ୍ ଖାଇନି। ତାପରେ ମୋ ଭାଇ ଗାଡ଼ି କିଣିଲା। ତାପରେ
ତ ଏଇ ଯୋଉ କୁଲଫି ଇଆଡ଼ିକି କୁହନ୍ତେ, ଛୋଟ କଣଟେ କୁଲଫି କେତେ ଟଙ୍କା କହନି?
10 ଟଙ୍କା ନେଲା।
10 ଟଙ୍କା ନେଉଛି, 5 ଟଙ୍କା ନୁହଁ?
ହଁ, ତାପରେ ଫେରେ ସେଇଠି ମମି କ'ଣ ଲଙ୍କା ଆଣିଲା, ଲଙ୍କା ଯୋଉ ଖାଆନ୍ତିନି ଇଏ କରିକି, ସେଟା ଆଣିଲା, ସକ୍ସ ଫକ୍ସ ଦେଇକି ଖାଇକି ନେଇକି ବାପା ନେଇକି ନଳ ଆଉ ମଞ୍ଚ ଚକୋଲେଟ୍ ଆଉ
ଆଉ ମୁଁ କଣ ଯାଇଥିଲି, ମୋତେ ପଚାରୁଛୁ?
ଏତିକି। ତାପରେ ଏତିକି ଆସୁଥିଲୁ ଗାଡ଼ିରେ।
ସିଏ ବି ଦେଖୁଥିବେ।
ଆସୁଥିଲୁ ଗାଡ଼ିରେ, ଦି ଜଣ ଯିଏ ଦେଖେଇଲେ ଦେଖେଇଲେ କହୁଛି।
ଦେଖେ ନା ନା, ସୁନା କବେ।
ଗାଡ଼ି ଆସୁଥିଲୁ, ଆମର ସବସ୍କ୍ରାଇବର ଦୁଇଟା ଝିଅ ମିଳିଲେ, ମୋତେ କହିଲେ, ଲିଜା ଦିଦିଙ୍କ ସାଙ୍ଗେ ବ୍ଲଗ୍ କର। ମାନେ ହଁ କହିନୁ।
ସିଏ ବି ଦେଖୁଥିବେ। ସେ ମୋ ଭିଡ଼ିଓକୁ ଦେଖୁଛ, ଲାଇକ୍ କରୁଛ, ସେଥିପାଇଁ ଧନ୍ୟବାଦ।
ଆଉ ତା ସହିତ ଫଟୋ ବି ଉଠେଇଛୁ, ସେ ଖୁସି ହେଇଯାଇଛି। ଆଉ ଯଦି ହୁଏ ମୁଁ ଯେଉଁ କ'ଣ ରବିବାର ଦିନ ବୁଲେଇ ନେଇଯିବି ଟାଉନକୁ, କାଳୀ ଦେଖେଇ। ହେଲା, ବାଏ, ଯାଉଛି, ଗୁଡ଼୍ ନାଇଟ୍।